ବିଜେଡି ନେତା ବାଇଆଁ ପରେ ଏବେ ବିଜେଡିର ଏହି ନେତାଙ୍କ ପାଳି। ଅର୍ଚ୍ଚନା କହିଲେ, ଗଣମାଧ୍ୟମ ଆଗରେ ଖୋଲିବି ଆହୁରି କାହାଣୀ। ତେବେ ରାଜନୀତିର ପଶାପାଲିରେ କିଏ ଜିତେ ତ କିଏ ହାରେ। ଧୋବା ଫରଫର ହୋଇ ମାର୍କେଟରେ ବୁଲୁଥିବା ନେତା ଖେଳୁଛନ୍ତି ଭିତିରି ଗେମ୍। ସରକାରଙ୍କୁ ଚେକ୍ ଦେବାକୁ ବିରୋଧୀ ତିଆରି କରିଥିବା ବ୍ଲୁ ପ୍ରିଣ୍ଟ ଏବେ ପଡ଼ିଲା ମହଙ୍ଗା। କାହାଣୀ ଆରମ୍ଭରୁ ସିନେମା ଶେଷ ହେଲା ଭଳି ମୂଳରୁ ହିଁ ସବୁ ସାରି ଦେଇଛନ୍ତି ନେତା। ତେବେ ଗୋଟିଏ ପଟେ ସରକାର ତ ଗୋଟେ ପଟେ ବିରୋଧୀ ଦଳର ଛାମୁଆ ନେତାଙ୍କ କଳା କାରନାମା ଯୋଗୁଁ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ହଁ ଆଜ୍ଞା, ଟିକେ ଭଲରେ ଦେଖନ୍ତୁ ଏହି ଭିଡିଓକୁ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବିଜେଡିର ନେତା ଅମରେଶ ଜେନାଙ୍କୁ ବାଲେଶ୍ୱରରୁ ଗିରଫ କରିଛି। କେମିତି ସିଧା ସିଧା ଅର୍ଚ୍ଚନା ନାଗ ତାଙ୍କୁ ଫସେଇଛି ବୋଲି କହୁଛନ୍ତି ଅମରେଶ। ତେବେ ଯଦି ଅର୍ଚ୍ଚନା ନାଗଙ୍କ ସହ କିଛି ସମ୍ପର୍କ ନଥିଲା, ତାହେଲେ କାହିଁକି ଅର୍ଚ୍ଚନା ନା ହେଲେ ଅମରେଶ? ଯାହା ପଚାରିବା କଥା ଅର୍ଚ୍ଚନାଙ୍କୁ ପଚାର କହି କାଉଣ୍ଟର ଆଟାକ୍ କରିଛନ୍ତି ଅମରେଶ ଜେନା। ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ମତ ରଖି ଅମରେଶଙ୍କ ମୁଖା ଖୋଲିଥିବା ଅର୍ଚ୍ଚନା ଏବେ ପୁଣି ଆକ୍ଟିଭ ମୁଡ୍ରେ। ଏବେ ବାଇଆଁ ପରେ ଆଉ କାହା ପାଳି ପଡ଼ିବ, ତାକୁ ନେଇ ଚାଲିଛି ଛକା ପଞ୍ଛା। ତେବେ ଚର୍ଚ୍ଚା ହେଉଛି ଯେ ଅର୍ଚ୍ଚନାଙ୍କ ଲିଷ୍ଟରେ ରହିଛନ୍ତି ଆହୁରି ହେଭି ୱେଟ୍ ନେତା। ଆଗାମୀ ଦିନରେ ନିଜକୁ ସାଧୁ ବୋଲାଉଥିବା କିଛି ନେତାଙ୍କ କଳା କାରନାମାର ପେଡ଼ି ଖୋଲିବେ କି ଅର୍ଚ୍ଚନା? ଏହି କଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସରକାରଙ୍କ ଅପାରଗତାକୁ ନେଇ ବିଜେଡି ନେତା ଅରୁଣ ସାହୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ଅନାସ୍ଥା ଆଣନ୍ତୁ, ତାପରେ ଆମେ ଦେଖିବୁ। ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେ ଆଗ ବିଧାନସଭା ଡାକନ୍ତୁ। ବିଧାନସଭାରେ ଦେଖା ଦେଖି ହେବା। ବର୍ଷେ ଏକ, ବିଫଳତା ଅନେକ। ସେହି ଡରରେ ବିଧାନସଭା ଡାକୁନାହାନ୍ତି। ତେବେ ବିଧାନସଭା ଡାକନ୍ତୁ, ତାଙ୍କ ଆସ୍ଥା ଅନାସ୍ଥା ସବୁ ଆମେ ସେଇଠି ଆଲୋଚନା କରିବୁ। ତେବେ ସରକାର ବିରୋଧୀଙ୍କ ଲଢ଼େଇ ଭିତରେ ଅର୍ଚ୍ଚନାଙ୍କ ଏଣ୍ଟ୍ରି ଅନେକ ନେତାଙ୍କ ଛାତି ଧକଧକ କରୁଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।